ଇଣ୍ଡୋନେସିଆରେ ବଡ଼ ଧରଣର ଭୂକମ୍ପ, 7.7 ତୀବ୍ରତାରେ ଥରିଲା ପଶ୍ଚିମ ସୁମାତ୍ରା। ଏବେ ସୁଦ୍ଧା 47 ଜଣଙ୍କର ମୃତ୍ୟୁ ସୂଚନା। ଆସୁଛି ପ୍ରଳୟ ପରର ଭୟାନକ ଦୃଶ୍ୟ। ଦିନକ ଭିତରେ ଦୁଇଥର ବଡ଼ ଝଟକା ଦେବା ପରେ ଭୂଇଁ ଛୁଇଁଲା ବହୁ ବଡ଼ ଅଟ୍ଟାଳିକା। 80ତମ ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ଲାଲକିଲ୍ଲାରୁ ସପ୍ତଧାରା ଭିଜନ ଦେଖାଇଲେ ପିଏମ୍ ମୋଦି। କହିଲେ, 2047 ସୁଦ୍ଧା ଭାରତ ହେବ ସମ୍ପୂର୍ଣ୍ଣ ବିକଶିତ ରାଷ୍ଟ୍ର। କୋଟିଏ ଛାତ୍ରଛାତ୍ରୀଙ୍କୁ ଏଆଇ ତାଲିମ ସହିତ ପ୍ରତିଯୋଗିତାମୂଳକ ପରୀକ୍ଷାର ମାଗଣା କୋଚିଂ ପାଇଁ ଘୋଷଣା। ବାଟ ହୁଡ଼ିଛନ୍ତି କି ଜେନ୍ଜି? ସ୍ୱାଧୀନତା ଦିବସ ମଞ୍ଚରୁ ପିଏମ୍ ମୋଦିଙ୍କର ବଡ଼ ସତର୍କବାଣୀ। କହିଲେ, ସଶସ୍ତ୍ର ନକ୍ସଲ ନିପାତ ହେଲେ ଏବେ ବୁଲୁଛନ୍ତି ଦିମାଗୀ ନକ୍ସଲ। ସିଏମ୍ ମୋହନଙ୍କର ମୁହଁରେ ବି ସମାନ କଥା। କହିଲେ, ଯୁବ ସମାଜକୁ ବିଭ୍ରାନ୍ତ କରିବାକୁ ଦେଶ ଭିତରୁ ଏବଂ ବାହାରୁ ଉଦ୍ୟମ। ଓସିଏସ୍ ଆଶାୟୀଙ୍କୁ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ। ହଟିବ 6 ଥରର ଏକ୍ଜାମ ସୀମା, ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ମିଳିବ ସୁଯୋଗ। ସେପଟେ ପରୀକ୍ଷା ପରିଚାଳନାରେ ତ୍ରୁଟି ଏବଂ ଏକ୍ଜାମ ମାଫିଆଙ୍କର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ଚେତାବନୀ। ଆଗ୍ରିଷ୍ଟାକ୍ ଥାଉ କି ନଥାଉ, ମଣ୍ଡିରେ ଧାନ ବିକିପାରିବେ ଚାଷୀ। ପଞ୍ଜୀକରଣକୁ ନେଇ ଧାନ କିଣାରେ ହେବ ନାହିଁ ସମସ୍ୟା। ସ୍ୱାଧୀନତା ଦିବସ ଭାଷଣରେ ଦ୍ୱନ୍ଦ୍ୱ ଦୂର କଲେ ମୁଖ୍ୟମନ୍ତ୍ରୀ। ଯୋଗାଣ ମନ୍ତ୍ରୀଙ୍କର ଆଶ୍ୱାସନା, ଏ ବର୍ଷ ଲାଗୁ ହେବ ନାହିଁ ଆଗ୍ରିଷ୍ଟାକ୍। ନିଷ୍ପତ୍ତିକୁ ଚାଷୀଙ୍କ ସ୍ୱାଗତ। ଥମୁନି ବୈତରଣୀ, କାଣୀ ଏବଂ ସାଳନ୍ଦୀର କୋପ। ଭଦ୍ରକ ଏବଂ ଯାଜପୁରରେ ମାସକ ଭିତରେ ଚତୁର୍ଥ ବନ୍ୟା। ବାରମ୍ବାର ଜଳବନ୍ଦୀରେ କଲବଲ ବନ୍ୟା ବିପନ୍ନ। ସେପଟେ କେନ୍ଦୁଝର ଏବଂ ଢେଙ୍କାନାଳରେ ଲଗାଣ ବର୍ଷାର ତାଣ୍ଡବ। ରାଜସ୍ୱ ମନ୍ତ୍ରୀ କହିଲେ, 48 ଘଣ୍ଟାରେ ପ୍ରଭାବିତ 52 ବ୍ଲକର 603 ଗାଁ। ବିଶ୍ୱକପ୍ ହକିରେ ଭାରତୀୟ ଦଳର ନୂଆ ଲୁକ୍। ନେଦରଲ୍ୟାଣ୍ଡରେ ଗେରୁଆ ଜର୍ସିରେ ପଡ଼ିଆକୁ ଓହ୍ଲାଇଲା ଟିମ୍ ଇଣ୍ଡିଆ। ଉଦ୍ଘାଟନୀ ମ୍ୟାଚ୍ରେ ୱେଲ୍ସକୁ 3-1 ଗୋଲରେ ମାତ୍ ଦେଲା ହରମନପ୍ରୀତ ବାହିନୀ। ଭାରତୀୟ ଟିମ୍ରେ ସାମିଲ ଦୁଇ ଓଡ଼ିଆ। ଏବଂ ଶ୍ରୀଲଙ୍କା ବିପକ୍ଷ ଗଲ୍ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆର ସ୍କୋର 2 ୱିକେଟ୍ରେ 228 ରନ୍। ନିଜର ତୃତୀୟ ମ୍ୟାଚ୍ରେ ପ୍ରଥମ ଶତକ ମାରିଲେ ପଡ଼ିକଲ। ହାଫ୍ ସେଞ୍ଚୁରୀ ପରେ ରାହୁଲ ରିଟାୟାର୍ଡ ହଟ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।